Welcome to Manas Pathshala. ସବୁଦିନ ପରି ଆଜି ଗୋଟିଏ ଶାନଦାର ଧମାକାଦାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ଭିଡ଼ିଓରେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1, ତାର ମଲ୍ଟିପୁଲ୍ ଆସେସମେଣ୍ଟ ଟେଷ୍ଟ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମେ ଜାଣିଛେ ଯେ ଫର୍ମେଟିଭ୍ ଆସେସମେଣ୍ଟ 1ର ଚାରୋଟି ସେକ୍ସନ୍ ରହିଛି। ଗୋଟିଏ କ'ଣ ନା ପିରିୟଡ଼ିକ୍ ଟେଷ୍ଟ, ଗୋଟେ ପୋର୍ଟଫୋଲିଓ, ଗୋଟେ ମଲ୍ଟିପୁଲ୍ ଆସେସମେଣ୍ଟ ଟେଷ୍ଟ ଆଉ ଗୋଟେ ସବଜେକ୍ଟ ଏନରିଚମେଣ୍ଟ ଟେଷ୍ଟ। ତ ଅଲରେଡ଼ି ମୁଁ ସେ ତିନୋଟି ଟପିକ୍ ଉପରେ ବିଭିନ୍ନ ଭିଡ଼ିଓ ମାନ ବନେଇ ସାରିଛି, କିନ୍ତୁ ଏ ମଲ୍ଟିପୁଲ୍ ଆସେସମେଣ୍ଟ ଟେଷ୍ଟ ଉପରେ ଭିଡ଼ିଓଟିଏ ବନେଇବା ପାଇଁ ବହୁତ ଷ୍ଟୁଡେଣ୍ଟସ୍ ମୋତେ ରିକ୍ୱେଷ୍ଟ କରିଥିଲେ। ତ ତାଙ୍କ ରିକ୍ୱେଷ୍ଟକୁ ମୁଁ ରକ୍ଷା କରି ଆଜି ଗୋଟିଏ ମୁଁ ସାମ୍ପଲ୍ ସେଟ୍ ନେଇକି ଆସିଛି ଯେ ଏଇଟା କେମିତି କଣ୍ଡକ୍ଟ କରାଯିବ ଆପଣମାନଙ୍କ ବିଦ୍ୟାଳୟରେ। ଠିକ୍ ଅଛି। ବିଭିନ୍ନ ସ୍କୁଲମାନଙ୍କରେ ଏଇ ଏକ୍ଜାମ୍ ଚାଲୁ ରହିଅଛି, କିଛି ସ୍କୁଲରେ ମଧ୍ୟ ଆରମ୍ଭ ହେଇନି, ଟିକେ ଲେଟ୍ରେ ଆରମ୍ଭ ହେବ। ଠିକ୍ ଅଛି। ତ ଆଜି ଏଇ ବିଷୟରେ ମୁଁ ଡିଟେଲ୍ ଆନାଲିସିସ୍ କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। Okay. So my dear students, ବର୍ତ୍ତମାନ ଆଗେ ଟିକେ କମ୍ପୋନେଣ୍ଟ ଗୁଡ଼ାକ ଦେଖିନେବା ଯେଉଁ ଫର୍ମେଟିଭ୍ ଆସେସମେଣ୍ଟର। ଠିକ୍ ଅଛି। ତ ପ୍ରଥମେ କ'ଣ ଥିଲା? ପିରିୟଡ଼ିକ୍ ଟେଷ୍ଟ। ଏ ସମ୍ବନ୍ଧରେ ମୁଁ ଡିଟେଲ୍ ଇଲାବୋରେସନ୍ ସହିତ ଅନେକ ଗୁଡ଼ିଏ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଅପଲୋଡ଼ କରିଛି। ଠିକ୍ ଅଛି। ପୋର୍ଟଫୋଲିଓ ସମ୍ବନ୍ଧରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଛି, ସେଇଟା ଆପଣ ଦେଖିପାରିବେ। I ବଟନ୍ରେ ମୁଁ ଲିଙ୍କ୍ ଦେଇଦେବି। ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଆ ମଧ୍ୟରେ ଏ ସମ୍ବନ୍ଧରେ ମଧ୍ୟ ମୁଁ ଭିଡ଼ିଓଟିଏ ବନେଇଛି। ତ ଆଜି କ'ଣ ବାକି ଥିଲା ଆଉ ନା ମଲ୍ଟିପୁଲ୍ ଆସେସମେଣ୍ଟ। ଏଇଟା କ'ଣ, ପିଲାମାନେ ସବୁବେଳେ ମୋତେ କ୍ୱେଶ୍ଚନ୍ କରୁଥିଲେ, ତ ତାଙ୍କ ରିକ୍ୱେଷ୍ଟ ମୁଁ ରକ୍ଷା କରି ଆଜି ଏ ସମ୍ବନ୍ଧରେ ଗୋଟେ ଭିଡ଼ିଓଟିଏ ଆଣିଛି। ଠିକ୍ ଅଛି, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ ଯେଉଁ 5 ମାର୍କର ହେବ। ଠିକ୍ ଅଛି। ଏଥିରେ କ'ଣ କ'ଣ ଆସିପାରେ ନା ଓରାଲ୍ ଟେଷ୍ଟ, ମୌଖିକ, ଯେଉଁଟାକି ଶିକ୍ଷକମାନେ ଆପଣଙ୍କୁ ଛିଡ଼ା କରାଇବେ, କିଛି କ୍ୱେଶ୍ଚନ୍ ପଚାରିବେ। ଗ୍ରୁପ୍ ଡିସ୍କସନ୍, 4 ଜଣ କିମ୍ବା 5 ଜଣଙ୍କୁ ନେଇକି ଗୋଟେ ଗ୍ରୁପ୍ଟିଏ ବନିବ। ସେଇ ଗ୍ରୁପ୍ର ଯେଉଁ ବିଷୟ ଉପରେ ଏକ୍ଜାମ୍ ହେଉଥିବ, ସେଇ ଟପିକ୍ ରିଲେଟେଡ଼୍ କିଛି ଟପିକ୍ ଦିଆଯିବ ଆପଣମାନଙ୍କୁ। ତ ଆପଣମାନଙ୍କୁ କୁହାଯିବ ଯେ ପ୍ରତ୍ୟେକ ପିଲା ଏ ସମ୍ବନ୍ଧରେ କିଛି କିଛି କୁହ, ନିଜର କଣ୍ଟ୍ରିବ୍ୟୁସନ୍ ଦିଅ। ତ ଆପଣମାନେ ଦେବେ, ସେଟାକୁ ସେମାନେ ରେକର୍ଡ଼ କରିବେ ଯେ କେଉଁ ପିଲା ଭଲ କହିଲା, କେଉଁ ପିଲା ଖରାପ କହିଲା। କୁଇଜ୍ କ'ଣ ନା କିଛି କ୍ୱେଶ୍ଚନ୍ସ ତିଆରି କରାଯିବ, ସେଇ ଟପିକ୍ ରିଲେଟେଡ଼୍ ପିଲାମାନଙ୍କୁ ଦିଆଯିବ ଏବଂ ଦେଖାଯିବ ଯେ ପିଲାମାନେ କେତୋଟିର ସଠିକ୍ ଉତ୍ତର ଦେଇପାରୁଛନ୍ତି। ଆଉ କ'ଣ ନା ଡିବେଟ୍। ଡିବେଟ୍ କ'ଣ ନା ତର୍କ ପ୍ରତିଯୋଗିତା। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଅମ୍ଳ ଆମ ଦେହ ପାଇଁ ଭଲ ନା କ୍ଷାର ଆମ ଦେହ ପାଇଁ ଭଲ? ତ ଏଇଭଳିଆ ଗୋଟେ ତର୍କ, ମାନେ କମ୍ପାରେବୁଲ୍ ତର୍କ ପ୍ରତିଯୋଗିତା କରାଯିବ, ଯେଉଁଟାକି ସବଜେକ୍ଟ ରିଲେଟେଡ଼୍ ହେଇଥିବ। ରିସାଇଟେସନ୍, ଯେତେବେଳେ ଲାଙ୍ଗୁଏଜ୍ ଗୁଡ଼ା ହେବ, ସପୋଜ୍ ଆମର ଇଂଲିଶ ହେଉ, ଓଡ଼ିଆ ହେଉ, ତାର ଗୋଟେ ପଏମ୍କୁ ଆପଣଙ୍କୁ ଆବୃତ୍ତି କରିବା ପାଇଁ କୁହାଯିବ, that is called recitation. ଠିକ୍ ଅଛି। Science lab activity. Science lab activity ମାନେ ଯେଉଁ ଯେଉଁ ବିଦ୍ୟାଳୟରେ ସାଇନ୍ସ ଲ୍ୟାବ୍ ବା ବିଜ୍ଞାନାଗାର ଗୁଡ଼ିକ ଥିବ, ସେଠି ଆପଣଙ୍କୁ କିଛି ଆକ୍ଟିଭିଟିଜ୍ କରିବା ପାଇଁ ଦିଆଯିବ। ଠିକ୍ ଅଛି। ତ ରିଡ଼ିଂ ବି ହେଇପାରିବ, ରାଇଟିଂ ହେଇପାରିବ। ଏଇ ରିଡ଼ିଂ, ରାଇଟିଂ ଆଉ ରିସାଇଟେସନ୍, ଏଇ ତିନୋଟି ଜେନେରାଲି କ'ଣ ହୁଏ ନା ଏଇ ତିନୋଟି ଲାଙ୍ଗୁଏଜ୍ ଯେଗୁଡ଼ିକ, suppose first language Odia, second language English, third language Sanskrit ବା ହିନ୍ଦୀ, ଏଇଥିରେ ଏଇଟା ବେଶୀ ୟୁଜ୍ କରାଯିବ ଆଉ ଅନ୍ୟ ଗୁଡ଼ିକରେ ଅନ୍ୟ ଜିନିଷ ଗୁଡ଼ିକ ୟୁଜ୍ କରାଯିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ସପୋଜ୍ ଗୋଟେ ପିଲା ରାମ, ଗୋଟେ ପିଲା ଗୀତା। ତ ପ୍ରଥମେ ଓରାଲ୍ ଟେଷ୍ଟ 5ଟା ତାକୁ ପ୍ରଶ୍ନ ପଚରା ହେଲା, ସିଏ ରଖିଲା 3। ଗ୍ରୁପ୍ ଡିସ୍କସନ୍ରେ ମନେକର ସିଏ ମାତ୍ର 2ଟି କି 3ଟି ଭଲ ପଏଣ୍ଟ ଉପସ୍ଥାପନ କଲା, ସମ୍ପୂର୍ଣ୍ଣ କହିପାରିଲା ନାହିଁ, ତେଣୁ 2। କୁଇଜ୍ରେ ମନେକର 5ଟି କ୍ୱେଶ୍ଚନ୍ରୁ ସେ 4 ରଖିଲା। ଡିବେଟ୍ରେ ମନେକର 5ରୁ ସେ 3 ରଖିଲା। ତ ଆମେ କ'ଣ କଲେ? 3 + 2 + 4 + 3 କଲେ, ବାଇ 4 କଲେ, ତ ତାର ଏଭରେଜ୍ ବାହାରିଲା 3। ତ ତାକୁ କେତେ ଆୱାର୍ଡ଼ କରାଯିବ ମଲ୍ଟିପୁଲ୍ ଆସେସମେଣ୍ଟରେ? 5ରୁ 3। ତ ଏଇ ଯେ oral, group discussion, quiz, debate, ଏଇଟା generally math, science, history, geography ଏଇଥିପାଇଁ କାମ କରିବ। ଯଦି ଆମର କୌଣସି ଇଂଲିଶ ବା MIL ଥାନ୍ତା, ଆମେ ହୁଏତ ରିସାଇଟେସନ୍ ବା ରିଡ଼ିଂ ରାଇଟିଂକୁ ସାହାଯ୍ୟ ନେଇପାରିଥାନ୍ତେ। ତ ଏଇଭଳିଆ ମଲ୍ଟିପୁଲ୍ ଆସେସମେଣ୍ଟ ହେବ। ତ ଆଉ ଟିକେ ଆମେ ଦେଖିଦେବା, ଆଉ ଟିକେ କ୍ଲାରିଫାଇ ହେବା। ତ ଏବେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ ଆକ୍ଚୁଆଲି କ'ଣ ନା apart from the periodic test, periodic test ବାଦ the school officials will conduct assessment in other modes depending on the subject. Multiple assessments include oral test, group individual assessment, maps, graphics, activity assignment ଏଗୁଡ଼ା ହେଇପାରିବ। ତ ଏଇ ଯେ ମ୍ୟାପ୍ ବା ଗ୍ରାଫିକ୍ସ, ଏଗୁଡ଼ା ଜେନେରାଲି ଆମର ହିଷ୍ଟ୍ରି, ଜୋଗ୍ରାଫି ଏଇଥିରେ ବେଶୀ କାମରେ ଲାଗିବ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଯେଉଁ ପ୍ରଥମ ହେଉଛି କ'ଣ? Oral test. Oral test କ'ଣ? ଧର ଟିଚର ରହିଲେ, ତା ଆଗରେ ଆପଣ ରହିଲେ, ତ ଟିଚର କିଛି କ୍ୱେଶ୍ଚନ୍ ପଚାରିଲେ, ଆପଣ କିଛି ଆନ୍ସର୍ ଦେଲେ। ଏଇଭଳିଆ ସେ 5ଟି ପ୍ରଶ୍ନ ଆପଣଙ୍କୁ ପଚାରିବେ, ଆପଣ ତା ଭିତରୁ କେତୋଟି ସଠିକ୍ ଉତ୍ତର ଦେଲେ ସେଇ ଟପିକ୍ ରିଲେଟେଡ଼୍, ସେଇଟା ସେ ଲିପିବଦ୍ଧ କରିବେ। ଠିକ୍ ଅଛି। ତ ଏଇ ପ୍ରକାର ଓରାଲ୍ ଟେଷ୍ଟ ମନେକର ଆପଣ 3ଟା କ୍ୱେଶ୍ଚନ୍ ଠିକ୍ ଦେଲେ, ତ ଆପଣ ଦିଆଯିବ। ଠିକ୍ ଅଛି। ଏଟା ଗଲା ଓରାଲ୍ ଟେଷ୍ଟ।
ନେକ୍ସଟ ଆମେ ଦେଖିବା କ'ଣ ନା ଗୋଟେ ଗ୍ରୁପ୍ ଡିସ୍କସନ୍। ଗ୍ରୁପ୍ ଡିସ୍କସନ୍ର ଏଇଟା ଗୋଟେ ଇମେଜ୍ ମୁଁ ଆଣିଛି। ତ ଗ୍ରୁପ୍ ଡିସ୍କସନ୍ ମାନେ କ'ଣ? ଚାରିଜଣ କି ପାଞ୍ଚ ଜଣଙ୍କ ଗୋଟେ ଗ୍ରୁପ୍ ବନା ହେଲା, ଗୋଟେ ଟପିକ୍କୁ ଦିଆହେଲା, ସେ ଟପିକ୍ ବିଷୟରେ କିଛି ଲେଖିବା ପାଇଁ କୁହାଯିବ ବା କିଛି ଆଲୋଚନା କରିବା ପାଇଁ କୁହାଯିବ। କିଏ କେତେଟା ସେ ବିଷୟରେ ଜାଣିଛ, ପଏଣ୍ଟ ଜାଣିଛ ଆପଣ। ଧର ପୋଷଣ ଗୋଟେ ଚାପ୍ଟର ଦିଆହେଲା, ମନେକର ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ଗୋଟେ ପଚରା ହେଲା ବା ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ ଗୋଟେ ପଚରା ହେଲା। ଏ ବିଷୟରେ କେତେ ପଏଣ୍ଟ କିଏ ଉପସ୍ଥାପନ କରିପାରୁଛି, ସେଇ ଅନୁଯାୟୀ ଟିଚରମାନେ ଇଭାଲୁଏଟ୍ କରିବେ। ତ ଟିଚର ଏଠି ଖାଲି କ'ଣ ଅବଜର୍ଭର ହିସାବରେ ରହିବେ, ଆପଣମାନେ ଆଲୋଚନା କରିବେ, ଗୋଟେ ଟାଇମ୍ ସିଡ୍ୟୁଲ୍ ଫିକ୍ସ କରାଯିବ, ସେଇ ଭିତରେ ହେବ। ଏଇଟା ଗ୍ରୁପ୍ କରିକି ଆକ୍ଟିଭିଟିଟା ହେଇପାରିବ। ଠିକ୍ ଅଛି, ଏଇଟା ଗ୍ରୁପ୍ ଡିସ୍କସନ୍। ତାପରେ ମନେକର ଆମେ ଦେଖିବା science lab activities. Science lab activities କ'ଣ? ଯେଉଁଠି ବିଜ୍ଞାନାଗାର ଅଛି ବା ପ୍ଲେନ୍ ଲ୍ୟାବ୍ ଆକ୍ଟିଭିଟିଜ୍, ଠିକ୍ ଅଛି, ସେଠି ଆପଣଙ୍କୁ କିଛି ଗୋଟେ ଟପିକ୍ ଦିଆଯିବ। ସପୋଜ୍ ଗୋଟେ pH ସ୍କେଲ୍ର ଚିତ୍ର ଅଙ୍କନ କର ବା pH ସ୍କେଲ୍ରେ ବିଭିନ୍ନ ରଙ୍ଗ ଦେଇକି କେଉଁ ପଟେ ଅମ୍ଳୀୟ, କେଉଁ ପଟେ କ୍ଷାରୀୟ, ତାକୁ ସବୁ ଚିହ୍ନାଅ। ଏଇଟା ବି ଗୋଟେ ଲ୍ୟାବ୍ ଆକ୍ଟିଭିଟି ହେଇପାରିବ। କୌଣସି ଅମ୍ଳ ବା କ୍ଷାରର ମିଶ୍ରଣ, ସେଇଟା ବି ଗୋଟେ ଲ୍ୟାବ୍ ଆକ୍ଟିଭିଟି ହେଇପାରିବ। ତ ଏଇଭଳିଆ ବିଭିନ୍ନ ପ୍ରକାର ଲ୍ୟାବ୍ ଆକ୍ଟିଭିଟି ଶିକ୍ଷକମାନେ ଆପଣମାନଙ୍କୁ ଦେଇପାରିବେ। ତ ସେଇଟା ବି 5 ମାର୍କ ରଖାଯିବ। ଯାହା ବି କରାଯିବ, ଚାରୋଟି କ୍ୟାଟେଗୋରୀ କରାଯିବ। ସପୋଜ୍ ଓରାଲ କରାହେଲା, ଲ୍ୟାବ୍ ଆକ୍ଟିଭିଟି ହେଲା, କୁଇଜ୍ ହେଲା, ଡିବେଟ୍ ହେଲା, ତ ଏଇ ଚାରୋଟିରେ ଆପଣ ଏଭରେଜ୍ ବାହାରିଯିବ। ମନେକର ଲାଙ୍ଗୁଏଜ୍ ସବଜେକ୍ଟ ହେଲା, ରିସାଇଟେସନ୍ ହେଲା, କିଛି ରାଇଟିଂ ହେଲା, ତ କିଛି ରିଡ଼ିଂ ହେଲା, ତ ଏଇସବୁକୁ ନେଇକି ଚାରୋଟି। ତ ଯେଉଁ ସବଜେକ୍ଟ ବେସ୍ରେ ଯାହା ଯାହା ଥିବ, ସେଇ ସବଜେକ୍ଟ ଉପରେ ସେମିତି ଏକ୍ଜାମ୍ କରାଯିବ। ଠିକ୍ ଅଛି। ତ ତାପରେ ଆମେ ଦେଖିବା ନେକ୍ସଟ କ'ଣ? କୁଇଜ୍। ତ କିଛି କୁଇଜ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଦିଆଯାଇପାରେ ସେ ଟପିକ୍ ସମ୍ବନ୍ଧରେ। କେମିତି? ସପୋଜ୍ ରକ୍ତର pH ମୂଲ୍ୟ ଡେସ୍, ତ ଏଇଟା ଅମ୍ଳ କ୍ଷାରକ ଲବଣ ଉପରୁ ଆସିଗଲା। ଠିକ୍ ଅଛି। ତ ଗ୍ଲୁକୋଜ୍ର ସଂକେତ କ'ଣ? ତ ଆପଣ କହିବେ C6H12O6। ସେଇଟା ଆପଣ କେଉଁଥିରୁ ଆସିଗଲା? ସେଇଟା ଆପଣ ପୋଷଣ ଚାପ୍ଟରରୁ ଆସିଗଲା। ତ ଯେଉଁ ଚାପ୍ଟର ଧର ଆପଣଙ୍କର ଚାରୋଟି ୟୁନିଟ୍ର ପରୀକ୍ଷା ହେବ, ଲାଇଫ୍ ସାଇନ୍ସରୁ ଦୁଇଟା, ଫିଜିକାଲ୍ ସାଇନ୍ସରୁ ଦୁଇଟା, ମୁଁ ସାଇନ୍ସ କଥା କହୁଛି। ତ ଚାରୋଟି ୟୁନିଟ୍କୁ ନେଇକି ଏକ ସହିତ ପରୀକ୍ଷା ହେବ। କିନ୍ତୁ ପିରିୟଡ଼ିକ୍ରେ କ'ଣ ହେଉଥିଲା? ସବୁ ୟୁନିଟ୍ ପାଇଁ ଅଲଗା ଅଲଗା ଏକ୍ଜାମ୍ ହେଉଥିଲା। ତ ଏଠି ସବୁଗୁଡ଼ିକରୁ ପାଞ୍ଚଟି କ୍ୱେଶ୍ଚନ୍ ଦିଆଯିବ କୁଇଜ୍ ହିସାବରେ। ତ ସେଇଟା ରିଟିନ୍ ମୋଡ଼୍ରେ ହେଇପାରେ ବା ଓରାଲ୍ ମୋଡ଼୍ରେ ବି ହେଇପାରେ, ପଚାରି ପାରନ୍ତି ବା ଗୋଟେ କାଗଜରେ ମଧ୍ୟ ଲେଖିକି ଦେଇପାରନ୍ତି। କ୍ଲିୟର ହେଲା? ତ କୁଇଜ୍ ବି କରାଯାଇପାରେ। ମୁଁ ଏଇସବୁ ଇଲାବୋରେସନ୍ ସରିଲା ପରେ ବା ଆପଣଙ୍କୁ ଏକ୍ସପ୍ଲେନ୍ କରିସାରିଲା ପରେ ଗୋଟେ ମଡ଼େଲ୍ ସେଟ୍ ଦେଖେଇବି, କେମିତି ଏଗୁଡ଼ା ହେଇପାରେ। ସେଟା ମଧ୍ୟ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ତ ସେଥିରେ ଆପଣ ଡାଉନଲୋଡ଼୍ କରିକି ମଧ୍ୟ ଏସବୁ ଜିନିଷ ଦେଖିପାରିବେ। ଠିକ୍ ଅଛି। ତ ନେକ୍ସଟ ଆସିବ କ'ଣ? ଆମର ମଲ୍ଟିପୁଲ୍ ଆସେସମେଣ୍ଟର କ'ଣ କ'ଣ, ଆଉଥରେ ଟିକେ କ୍ଲିୟର ହେଇଯିବା। ଗୋଟେ ଓରାଲ୍ ଟେଷ୍ଟ ହେଇପାରେ, ରିଡ଼ିଂ ହେଇପାରେ, ମ୍ୟାପ୍ସ ହେଇପାରେ, ସାଇନ୍ସ ଲ୍ୟାବ୍ ଆକ୍ଟିଭିଟିଜ୍ ହେଇପାରେ, ରାଇଟିଂସ୍ ହେଇପାରେ, କୁଇଜ୍ ହେଇପାରେ, ଗ୍ରୁପ୍ ଡିସ୍କସନ୍ ହେଇପାରେ। ତ ଏଇସବୁ ବିଭିନ୍ନ ଜିନିଷ ଉପରେ ମଲ୍ଟିପୁଲ୍ ଆସେସମେଣ୍ଟ। ଗୋଟେ ପିଲାର ମଲ୍ଟିପୁଲ୍ ମାନେ ବହୁବିଧ, ଅନେକ ଗୁଡ଼ିଏ ଆସେସମେଣ୍ଟ, ବିଭିନ୍ନ ଏରିଆରେ ପିଲାର ଯେଉଁ ସ୍କିଲ୍ସ କେତେ ଅଛି ବା ବ୍ୟବହାରିକ ଜ୍ଞାନଟା କେତେ ଅଛି, ତାକୁ ଆସେସ୍ କରିବା ପାଇଁ ଏଇ ପରୀକ୍ଷାଟି। ଠିକ୍ ଅଛି। ତ ତାପରେ ଏଇସବୁ ଜିନିଷ ହେଇସାରିଲା ପରେ ଏଇ ଯେଉଁ ଫର୍ମାଟ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଫର୍ମାଟ୍ରେ ସବୁ ମାର୍କ ଗୁଡ଼ିକ ଲିପିବଦ୍ଧ ହେବ। ସପୋଜ୍ ଆପଣ ସିରିଏଲ୍ ନମ୍ବର ରହିଲା, ରୋଲ୍ ନମ୍ବର ରହିଲା, କ୍ୟାଣ୍ଡିଡେଟ୍ ନାମ ରହିଲା, ପିଲାର ନାଁଟା ରହିଲା, ପିରିୟଡ଼ିକ୍ରେ କେତେ ରଖିଲା, ମଲ୍ଟିପୁଲ୍ ଆସେସମେଣ୍ଟରେ କେତେ, ପୋର୍ଟଫୋଲିଓରେ କେତେ, ସବଜେକ୍ଟ ଏନରିଚମେଣ୍ଟରେ କେତେ। ଧର ସପୋଜ୍ ଯେତିକି ରଖିଲା, ତାର total marks secured out of 20 marks। ତ ଟୋଟାଲ୍ ତାପରେ 20 ମାର୍କରୁ କେତେ ରଖିଲା, ଏହି ପ୍ରକାର ଫର୍ମାଟ୍ରେ ସେମାନେ ଲେଖିକି ବୋର୍ଡ଼ ଯେଉଁ ୱେବସାଇଟ୍ରେ ଅପଲୋଡ଼ କରାଯିବ, ସାର୍ମାନେ କରିବେ। ଠିକ୍ ଅଛି। ଏବେ ଗୋଟେ ମଡ଼େଲ୍ ସେଟ୍ ଦେଖିନେବା, ଜାଣିଯିବା ଡିଟେଲ୍ସ କ'ଣ ଆ ସମ୍ବନ୍ଧରେ। ସୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଗୋଟିଏ ସାଇନ୍ସର ଗୋଟିଏ ମଡ଼େଲ୍ ସେଟ୍ ନେଇକି ଆସିଛି ଫର୍ ମଲ୍ଟିପୁଲ୍ ଆସେସମେଣ୍ଟର। ଠିକ୍ ଅଛି। ତ ପ୍ରଥମେ ମୁଁ ନେଇଛି କ'ଣ ନା ଓରାଲ୍ ଟେଷ୍ଟ। ଓରାଲ୍ ଟେଷ୍ଟ ମାନେ କ'ଣ? ମୌଖିକ ପରୀକ୍ଷା। ଆମେ ଜାଣିଛୁ, ଟିଚର ରହିବେ, ଷ୍ଟୁଡେଣ୍ଟ ରହିବେ, କ୍ୱେଶ୍ଚନ୍ କିଛି ପଚରାଯିବ, ଏଇଟା କୁହାଯାଏ ମୌଖିକ exam. So my dear students, ବର୍ତ୍ତମାନ ମୁଁ ସାଇନ୍ସର ଯେଉଁ ଓରାଲ୍ ଟେଷ୍ଟ ନେଇକି ଆସିଛି, ଏବେ ଦେଖିବା କେମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯାଇପାରେ। ମୁଁ ଗୋଟେ ମଡ଼େଲ୍ ସେଟ୍ ଆଣିଛି। ତ ଓରାଲ୍ ଟେଷ୍ଟ କେତେ ମାର୍କର ହେବ? ଆମେ ଜାଣିଛୁ 5 ମାର୍କ କ୍ୟାରି କରିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ତ ଆମେ ଜାଣିଛୁ 2। ତ ଉପଜୀବୀରେ ହୁଏ 38ଟି, ଅପଜୀବୀରେ ହୁଏ ଦୁଇଟି। ଯଦି ଆପଣ 2 କହିଲେ, ତ ଆପଣଙ୍କୁ ଏଠି ଗୋଟେ ମାର୍କ ଆୱାର୍ଡ଼ କରାଯିବ। ମଧୁର ଜଳର pH value କେତେ? ଠିକ୍ ଅଛି। ତ ଆମେ କହିପାରିବା 7। ଯଦି କିଏ ପିଲା 6 କହିଦେଲା, ତ ତାର ସେଇଟା ଭୁଲ ହେଇଗଲା। ବ୍ଲିଚିଂ ପାଉଡ଼ରର ସଂକେତ ଆପଣ ପଚାରି ପାରନ୍ତି। ଗୋଟେ ରାସାୟନିକ ସମୀକରଣର ବାମ ପାର୍ଶ୍ୱକୁ କ'ଣ କୁହାଯାଏ? ବାମ ପ୍ରତିକାରକ, ଡାହାଣ ପାର୍ଶ୍ୱ ଉତ୍ପାଦ। ତ ଆପଣ ପ୍ରତିକାରକ କହିବେ। ଯଦି କୌଣସି ପିଲା ଉତ୍ପାଦ କହିଦିଏ, ତାର ସେଇଠି ଗୋଟେ ମାର୍କ ଡିଡକ୍ଟ ହେଇଯିବ। ସାଇଟ୍ରିକ୍ ଅମ୍ଳଚକ୍ର କିଏ ଆବିଷ୍କାର କରିଥିଲେ? ନା ସାର୍ ହାନ୍ସ କ୍ରେବ୍ସ, ଆମେ ଜାଣିଛୁ। ତ ଏଇଭଳି ଯେଉଁ ଟପିକ୍ ରିଲେଟେଡ଼ ମୋର ଏଇଟା ଗୋଟେ ଡେମୋ, ତ ଏଇଟା ଗୋଟେ ଆମର ଯେଉଁଟା କୁହନ୍ତି ମକ୍ ଟେଷ୍ଟ ଭଳିଆ।
ତ ମୁଁ ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କୁ ପଚାରିବେ। ତାମାନେ କୌଣସି ଜେନେରାଲ ନଲେଜ କି କିଛି ଆଉଟସାଇଡ଼୍ ଅଫ୍ the course ପଚରାଯିବନି। ଯେଉଁ ବିଷୟରେ ଆପଣଙ୍କ ହେଉଥିବ ଆପଣ ମଲ୍ଟିପୁଲ୍ ଆସେସମେଣ୍ଟ, ସେଇ ଚାପ୍ଟର ରିଲେଟେଡ୍ କ୍ୱେଶ୍ଚନ୍ ପାଞ୍ଚଟି ପଚରାଯିବ। ଓରାଲ୍ ଟେଷ୍ଟ ପ୍ରତି ପିଲାଙ୍କୁ ଛିଡ଼ା କରାହେଇକି ବା କୌଣସି ମାନେ ଗୋଟିଏ ମାନେ ଏକୁଟିଆ ଜାଗାକୁ ନେଇକି ପଚରାଯିବ। ଠିକ୍ ଅଛି? ସବୁ ପିଲାଙ୍କ ସାମ୍ନାରେ ପଚରାଯିବ ନାହିଁ, କାହିଁକିନା ନହେଲେ କ୍ୱେଶ୍ଚନ୍ଟା ଡିକ୍ଲେୟାର ହେଇଯାଇପାରେ। ତ ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଗ୍ରୁପ୍ ଡିସ୍କସନ୍ କେମିତି ହେବ। ତ ଗ୍ରୁପ୍ ଡିସ୍କସନ୍ ଏଭଳିଆ ଗୋଟେ ଟପିକ୍ ଦିଆଯିବ। ସବୁ ମୁଁ ଦେଇଛି, ଅମ୍ଳ ଓ କ୍ଷାର ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ କୁହ। ତ ଏଇଟା ଗୋଟେ ଗ୍ରୁପ୍ ଡିସ୍କସନ୍, ଚାରିରୁ ପାଞ୍ଚଟା ପିଲାଙ୍କୁ ନେଇକି ଗୋଟେ ଗ୍ରୁପ୍ କରିଦିଆହେଲା। ସେମିତି ଆଉ ଗୋଟେ ଗ୍ରୁପ୍, ଆଉ ଗୋଟେ ଗ୍ରୁପ୍, ଏମିତି 10ଟା ଖଣ୍ଡେ ଗ୍ରୁପ୍ ଗୋଟେ କ୍ଲାସ୍ରେ କରିଦିଆହେଲା। ପ୍ରତ୍ୟେକ ଗ୍ରୁପ୍କୁ ଗୋଟେ ଗୋଟେ ଟପିକ୍ ଦେଇ ଦିଆଯିବ। ଠିକ୍ ଅଛି? ତ ତାଙ୍କ ଟାଇମ୍ ସିଡ୍ୟୁଲ୍ ରହିବ। ଧର ପ୍ରଥମ ଗ୍ରୁପ୍ ବର୍ତ୍ତମାନ ଧର 10 ମିନିଟ୍ ତାକୁ ଦିଆହେଲା, ସେ ପିଲାଟି ତାଙ୍କ ପାଞ୍ଚ ଜଣ ପିଲା ରହିଲେ, ସେମାନେ ଅମ୍ଳ କ୍ଷାର ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ କହିଲେ। ଯେଉଁ ପିଲା ଭଲ କହିପାରିଲା, ଧର ରାମ ଭଲ କଲେ, ତାକୁ 2 ଦିଆହେଲା। ଧର ଆଉ ଟିକେ ଖରାପ ସୀତା କହିଲେ, ତାକୁ 1 ଦିଆହେଲା। ଧର ଆମର ମଧୁ ସବୁଠୁ ଭଲ କହିଲା, ତାକୁ 4ରୁ 4 ଦିଆହେଲା, 5ରୁ 4 ଦିଆହେଲା। ତ ଏଇ ପ୍ରକାର ଟିଚର ମାନେ ନିଜେ ଆସେସ୍ କରିବେ, କରିକି ତାକୁ ମାର୍କ ଆୱାର୍ଡ଼ କରିବେ। ସେମିତି ଆଉ ଗୋଟେ ଗ୍ରୁପକୁ ନେକ୍ସଟ 10 ମିନିଟ୍ ଆଙ୍କ ସରିଗଲା, ତ ଅନ୍ୟ ପିଲାମାନେ ତାକୁ ଅବଜର୍ଭ କଲେ, ଦେଖିଲେ, ନେକ୍ସଟ ଗ୍ରୁପ୍ ଆଉ ଗୋଟେ ଗ୍ରୁପ୍ ଯେଉଁ ଫର୍ମେସନ୍ ହେଇଥିବ, ତାଙ୍କୁ ଆଉ ଗୋଟେ ପୁଣି ଟପିକ୍ ଦିଆଯାଇପାରେ। ତ ଏଇ ପ୍ରକାର ବିଭିନ୍ନ ପ୍ରକାର ଟପିକ୍ ଗୁଡ଼ିକ କିନ୍ତୁ ସବଜେକ୍ଟ ରିଲେଟେଡ୍ ହେବା ଦରକାର ଏବଂ ଏଇଟା ବୋର୍ଡ଼ର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି। ଠିକ୍ ଅଛି? ଯଦି ଆମେ ସାଇନ୍ସର ଏଇଟା କରୁଛେ, ଠିକ୍ ଅଛି, ତ ସାଇନ୍ସ ଲାବ୍ ଆକ୍ଟିଭିଟି ବି ଆମେ ଦେଇପାରିବା। ତ ଲାବ୍ ଆକ୍ଟିଭିଟିରେ ମୁଁ ନେଇଛି ଗୋଟିଏ ପିଏଚ୍ ସ୍କେଲ୍ର ଚିତ୍ରଟିଏ ଅଙ୍କନ କର। ତ ଗୋଟେ ପିଏଚ୍ ସ୍କେଲ୍ ଏମିତି ପିଲା କାଟିବେ, ଏପଟ ଧର ଅମ୍ଳୀୟ ହେଲା, ଏପଟ କ୍ଷାରୀୟ ହେଲା, ପ୍ରତ୍ୟେକ ପାର୍ଟକୁ ଏମିତି କରିବେ, ତାକୁ କଲର୍ ଦେବେ, ସେମିତି ଲେଖିବେ ଦହି କେଉଁଠି ରହିବ, ଧର ଆମର ଆଉ କ'ଣ ଲେମ୍ବୁ ରସ କେଉଁଠି ରହିବ, ଏପଟେ ଧର ଖାଇବା ସୋଡ଼ା କେଉଁଠି ରହିବ। ତ ବିଭିନ୍ନ ପଏଣ୍ଟ ସବୁ ଦର୍ଶାଇବେ, କେଟା 7.7, କେଟା 8.4, ଏପଟ କେଉଁଟା 3.1। ତ ଏମିତି ସବୁ ଯେମିତି ଆମର ବହିରେ ଅଛି ପିଏଚ୍ ସ୍କେଲ୍ର ଚିତ୍ର ବିଭିନ୍ନ କଲରଫୁଲ୍ ହେଇକି ସେଭଳିଆ ବନେଇବେ। ସପୋଜ୍ ଏଇଟା ଗଲା, କିଛି ପିଲାଙ୍କୁ ଦିଆହେଲା, ତ ଦେଖାହେଲା ଯେ କେଉଁ ପିଲାଟା ବେଟର୍ ଭାବରେ କରିପାରୁଛି। କିଛି ପିଲାକୁ ଆଉ ଅମ୍ଳ କ୍ଷାର ବିଷୟରେ କିଛି ଏକ୍ସପେରିମେଣ୍ଟ କରିବା ପାଇଁ ଦିଆହେଲା। ତ ଶିକ୍ଷକ ଟପିକ୍ ରିଲେଟେଡ୍ ଯାହା ନିଜ ମାଇଣ୍ଡରୁ ଭାବିକି ମାନେ ଆସେସ୍ କରିପାରନ୍ତି। ଠିକ୍ ଅଛି? ତ ବର୍ତ୍ତମାନ ତାପରେ ଦେଖିବା ଆମେ ଡିବେଟ୍। ଡିବେଟ୍ର ଟପିକ୍ କ'ଣ ହେଇପାରେ ନା, ମୁଁ ଗୋଟେ ଟପିକ୍ ନେଇଛି କ'ଣ, ଆମ ଶରୀରରେ ଅମ୍ଳର ପ୍ରଭାବ। ତ ଆମେ ଜାଣିଛେ ଦୁଇଟି ଜିନିଷ ରହିଛି, ଗୋଟେ ଅମ୍ଳ, ଗୋଟେ କ୍ଷାର। ଆମ ଶରୀରର ଭିତରର ପରିବେଶ ଯେତେ କ୍ଷାରୀୟ ରହିବ, ଏଇଟା ଦେହ ପାଇଁ ସେତେ ଭଲ, ଆମେ ଜାଣିଛୁ। ଯଦି ଅମ୍ଳର ମାତ୍ରା ବଢ଼ିଯାଏ, ତାହେଲେ ଆମ ଦେହରେ କ'ଣ ଅସୁବିଧା ହେବ? ଏଇଟା ଡିବେଟ୍ ଯେହେତୁ ଏଇଟା ତର୍କ ପ୍ରତିଯୋଗିତା, ତ ବିଭିନ୍ନ ପିଲା ତାଙ୍କର ମତାମତ ଉପସ୍ଥାପନ କରିବେ। ତେଣୁ ଟପିକ୍ଟି ସେଇଭଳିଆ ତାର୍କିକ ହେବା ଉଚିତ, ମାନେ ତର୍କ ସମ୍ବନ୍ଧୀୟ ହେବା ଉଚିତ। ତ ଏ ବାବଦରେ ମଧ୍ୟ ଶିକ୍ଷକମାନେ ଦେଇପାରିବେ ଡିବେଟ୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ, କୁଇଜ୍। କିଛି କୁଇଜ୍ର କ୍ୱେଶ୍ଚନ୍ସ ମୁଁ ନେଇଛି। ଠିକ୍ ଅଛି। ମୁଁ ସାଇନ୍ସରେ କରିଛି ଯେହେତୁ, ରକ୍ତର ପିଏଚ୍ ମୂଲ୍ୟ କେତେ, କୋଷର ଶକ୍ତି ମୁଦ୍ରାର ନାମ କ'ଣ, ଏଟିପି, ଅମ୍ଳକୁ ଡ୍ୟାସ୍ ପ୍ରଶମିତ କରେ, କ୍ଷାର ସମିତି ଚିହ୍ନ ସଂକେତ CCO3, glucose ସଂକେତ C6H12O6, ଯାହା ଯାହା ବି ତାର ଆନ୍ସର୍ସ ଥିବ ହେଲା, ସେଗୁଡ଼ା ମଧ୍ୟ ଆପଣଙ୍କୁ ସେ କ'ଣ କରିପାରନ୍ତି, ଗୋଟେ କୁଇଜ୍ ହିସାବରେ 5 ମାର୍କ ପଚାରି ପାରନ୍ତି। ଠିକ୍ ଅଛି। ଯଦି ଆପଣ ଲାଙ୍ଗୁଏଜ୍ ଥିବ ତ ରିସାଇଟେସନ୍ ହେଇପାରେ, ରିଡ଼ିଂ, ରାଇଟିଂ, ଏସବୁ ଆପଣଙ୍କ ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟ ଗୁଡ଼ିକ ସେଥିରେ ମଧ୍ୟ କରାଯାଇପାରେ। ତ ସପୋଜ୍ ଗୋଟେ ପିଲା ଏଠି ରଖିଲା 5ରୁ, ସପୋଜ୍ ଗୋଟେ ପିଲା ଏଠି ରଖିଲା 5ରୁ 4, ଓକେ। ତ ବର୍ତ୍ତମାନ ମନେକର ଗ୍ରୁପ୍ ଡିସ୍କସନ୍ରେ ଗୋଟେ ପିଲା ରଖିଲା କ'ଣ, 2। ତ 4 2 କେତେ ହେଲା? 6 ହେଲା। ଲାଇଭ୍ ଆକ୍ଟିଭିଟିରେ ମନେକର ଗୋଟେ ପିଲା ରଖିଲା 3, ତ 4 2 6, 6 3 କେତେ ହେଲା? 9 ହେଲା। ତ ଡିବେଟ୍ରେ ମନେକର ଗୋଟେ ପିଲା ରଖିଲା 4, 4, ଠିକ୍ ଅଛି। ତ କେତେ ହେଇଥିଲା? 4 2 6 3 9, 9 4 13 ହେଲା। ଠିକ୍ ଅଛି। ଯଦି କୌଣସି ଟିଚର ଭାବନ୍ତି ଡିବେଟ୍ ନ କରି ମୁଁ କୁଇଜ୍ କରିବି, ତ ସପୋଜ୍ ଏଠି ମଧ୍ୟ ସେ ପିଲା ରଖିଲା 4। ତ ଟୋଟାଲ୍ କେତେ ହେଲା? 4 2 6 3 9 4 13 ହେଲା। ତ ଆମର ଟୋଟାଲ୍ ମାର୍କ କେତେ? 20। ତ ଟୋଟାଲ୍ 5 5 5 5 କେତେ ହେଲା? 20 ହେଲା। ତ ଇଏ ରଖିଲା କେତେ? 13 ରଖିଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ତାର ସବୁ ଏଭରେଜ୍ ବାହାରିବ। ଠିକ୍ ଅଛି। ଏଭରେଜ୍ କେମିତି ବାହାରିବ ନା, 4 ଯୁକ୍ତ ତାପରଟା କେତେ ରଖିଲା? 2 6, 6 3 9, 9 4 13। 13 ବାଇ କେତେଟା ସବଜେକ୍ଟ ରହିଲା? 4। ତ 4 2 6 3 9 4 13, ତ 13/4। ତ ଏଇଟା କେତେ ହେଲା? 4 3 12, 1 ବଢ଼ିଲା। ତ ଆପ୍ରୋକ୍ସିମେଟ୍ 4 ଦୁଣେ 8। ତ ତାକୁ କେତେ ଆୱାର୍ଡ଼ କରାଯିବ? 3.2। ତ ମଲ୍ଟିପୁଲ୍ ଆସେସମେଣ୍ଟରେ ସେ ରଖିଲା 5ରୁ 3.2। ଠିକ୍ ଅଛି। ତ ଏଇ ପ୍ରକାର ଏଇ ଯେଉଁ ଟେଷ୍ଟ ଗୁଡ଼ିକ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ତ ଏଇଟା ଗୋଟେ ମୁଁ ଆମର ଡେମୋ ଦେଖିବା ପାଇଁ ଗୋଟେ ମଡ଼େଲ ସେଟ୍ ନେଇଛି।
ଏହି ପ୍ରକାର ଆପଣ ଶିକ୍ଷକମାନେ ମଲ୍ଟିପୁଲ୍ ଆସେସମେଣ୍ଟ କରିପାରିବେ। ଠିକ୍ ଅଛି। ତ ଏଇଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଏଟାକୁ ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ ଏବଂ ଆପଣ ଶିକ୍ଷକମାନଙ୍କୁ ବି ଦେଖାନ୍ତୁ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏତିକି ରହୁଛି। ପୁଣି ନେକ୍ସଟ ଗୋଟେ ନୂଆ ଶାନଦାର ଧମାକାଦାର ଭିଡ଼ିଓ ନେଇ ଆସିବି। ଯଦି ମୋର ଭିଡ଼ିଓ ଗୁଡ଼ିକ ଶିକ୍ଷଣୀୟ ଲାଗୁଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ।